ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ବହୁତ ହି ଭଲରେ ଥିବ ଭଗବାନଙ୍କ କୃପାରୁ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଆଉ ଆଜିର ବାର ହେଉଛି ବୁଧବାର। ଆଉ ବୁଧବାର ଆଜି ଆମ ଘର ସେପଟ ଘର ବଡ଼ ବୋଉଙ୍କ ବଡ଼ ବାପାଙ୍କ ଘର, ତାଙ୍କର ଆଜି ଘର ପ୍ରତିଷ୍ଠା। ତ ବାପା ବୋଉ ଏବେ ପଳେଇଗଲେଣି। କାହ୍ନାଙ୍କର ତ ନାଇଟ୍ ସିଫ୍ଟ ଆଜି ଥିଲା, ତ ଭୋର ଭୋର ଆସିକି ଶୋଇଛନ୍ତି। ମୁଁ ତାଙ୍କୁ କ'ଣ ଖାଇବାକୁ ଦେଇକିରି ଆମେ ଦୁଇ ଜଣ ବି ବାହାରି ଯିବୁ, ପଳେଇବୁ। ତ ଏବେ ମୁଁ ସକାଳ ଖାଇବା ଲାଗି ବନଉଛି ଚକୁଳି ପିଠା। ବାପା ବୋଉ ତ ପଳେଇଲେ ସେପଟକୁ, ଆମେ ଦୁଇ ଜଣ କ'ଣ ଟିକେ ଖାଇଦେବା କଥା।
ଏବେ ମୁଁ କରିକିନି ଆସିକି ଖାଇବି ଚକୁଳି ପିଠା ମିଠା। ଆଉ କାହ୍ନାକୁ ଡାକିଥାନ୍ତି ଖାଇବାକୁ, କିନ୍ତୁ କାଲି ମୁଁ ଯାଇଥିଲି ସେଇପଟକୁ, ସେ କହୁଥିଲେ କ'ଣ କଳସ ବୁଡ଼ା ହେବ, ସେଥିଲାଗି ମୁଁ ବୋଉଙ୍କୁ ପଠେଇଛି। ବୋଉ ଯଦି ପଚାରି କହିବେ କାହ୍ନା କଳସ ବୁଡ଼େଇବେନି, ତାହେଲେ ମୁଁ ତାଙ୍କୁ କରି ଖାଇବାକୁ ଦେଇଦେବି। ଆଉ ଯଦି ବୁଡ଼େଇବେ ତେବେ ଖାଇବେନି, ଜୁସ୍ ଟିକେ ବନେଇକି ଦେଇଦେବି, ପିଇଦେବେ। ଆଉ ମୋ କୁଣିଆ ବି ତାଙ୍କ ଘରେ ସେପଟୁ ପଳେଇଛନ୍ତି ସମସ୍ତେ। ମୋ ନଣନ୍ଦମାନେ ଆସିଛନ୍ତି, ସେମାନେ ସବୁ ସେପଟେ ହିଁ ଅଛନ୍ତି।
କାହ୍ନା ଖାଇବେନି, ମନା କଲେ କି ଯେହେତୁ ମାନେ କଳସ ବୁଡ଼େଇବାକୁ ଯିବେ। ଆରଥରକ ଜାଣିନଥିଲି, ଖାଇ ଦେଇଥିଲି ଯେଉଁ ହନୁମାନ ମେଳାରେ। ସେ ଖାଇବେନି, ତାଙ୍କ ପାଇଁ ଏଠି ଜୁସ୍ ବନେଇଦେବା।
ତ କାମ ଗୁଡ଼ାକ ଆକ୍ଚୁଆଲି ବହୁତ ଧୀରେ ଧୀରେ, କ'ଣ କରିବି, ସ୍ପିଡ଼ ଯେତେ ଚାହୁଁଛି ହେଇପାରୁନି। ଆକ୍ଚୁଆଲି କ୍ଷୀରରେ ବନେଇ ଦେଇଥାନ୍ତି, କ୍ଷୀର ମାନେ ଆସିବାର ଟାଇମ୍ ହେଇନି, 10ଟା ପାଖାପାଖି କ୍ଷୀର ଦିଅନ୍ତି। ଏବେ 9ଟା 9:30 ହେଇଛି, ଆମେ ଟିକେ ସେପଟକୁ ପଳେଇବୁ। ଆଉ ଟିକେ କରିଦେବି ଆଉ। ଅନନ୍ୟା ନାହିଁ। କୋଉ ଠାକୁରଙ୍କର ଭୋଗ? କୁଆଡ଼େ ଯାଇଥିଲେ କି? ତମେ ପୁଣି କ'ଣ ଗଲ? ହୁଁ। ଅମୁଲ ଆଗରୁ ଖାଇକି ଯାଉଥିଲେ ଛତୁଆ, ଏବେ ଆଉ ଖାଉନାହାନ୍ତି ତ, ସବୁ ମୁଣ୍ଡା ହେଇଗଲାଣି।
ମୁଁ ତ ମୋର ଦେଉଛି, ତମର କ'ଣ ଅଛି?
ବୁଝିଲୁ? ସାର୍ଟିଫିକେଟ୍ କଣ ଏଇଟା କେମିତି ହେଇଛି ପେଣ୍ଟା?
ଅକଳିଆ ହେଇଗଲା। ହଁ, ମୁଁ ଯେତେବେଳେ ଯାଇଥିଲି, ତାପରେ ସେଠି ପହଞ୍ଚିଲା ପରେ ମୁଁ ଆଉ ଭିଡ଼ିଓ କରିପାରିନି। ମୋତେ ଖାଲି ନିଦ ଲାଗିଲା ଭାରି ଜୋରସେ। ମୁଁ ସେଠୁ ପଳେଇ ଆସି, ମୋର ଗୋଟେ ପାର୍ସଲ୍ ଆସିଲା, ତ ମୁଁ ସେଥିଲାଗି ପଳେଇ ଆସିଲି। ପଳେଇ ଆସି ଖାଇ ପିଇକି ଏଠି ରେଷ୍ଟ କରି ପୁଣି ଶାଢ଼ୀ ହେରିକା ଚେଞ୍ଜ କରିକିରି, ଯେଉଁ ଗରମ ହେଉଛି ତା ସାଙ୍ଗକୁ ଏବେ କିନ୍ତୁ ବର୍ଷା ହେଇଗଲା। ବର୍ଷା ହେଉଛି ବି, ଏଇ ବର୍ଷା ହେଉଛି। ମୁଁ ପଳେଇ ଆସିଥିଲି ରୁମ୍କୁ ମୋର। ଖାଇ ପିଇ ରେଷ୍ଟ କରି ପୁଣି ଚାଲିଲୁ। ପଳେଇବି ଆଗରେ, ବର୍ଷା ହେଉଛି, ପଳେଇବି।
ନାଇଁ ସାର୍, ଏମିତି କିଛି ନାହିଁ। ଆଉ ଆପଣଙ୍କ ସେ ଆମର କାମ ତ ହେଇଗଲା। ନା, ମୁଁ ଆଉ ଗୋଟେ ମେକାନିକ୍ ଆସୁନଥିଲେ ମେକାନିକ୍ ତାଙ୍କର ଚଲେଇ ସାରିଲାଣି।
କାହ୍ନା ତାଙ୍କର ପଛେ ପଛେ ଆସିବେ, ମୁଁ ଯାଉଛି ଆଗରେ। ମୋ ଫୋନ୍ ଓଦା ହେଇଗଲାଣି। ଏବେ ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ ମୁଁ ଛାତ ଉପରକୁ ପଳେଇ ଆସିଲି, କାହିଁକିନା ତଳେ ହୋ ହାଲା ଘୋ ଘାରେ କିଛି ଶୁଭୁନି କି ମୁଁ ଭିଡ଼ିଓ ବି ଭଲସେ କରିପାରୁନି। ଆଜି ସକାଳୁ ତ ବହୁତ ଜୋରସେ ଗରମ ହେଉଥିଲା। ମୁଁ ସେ ଭାବିଲି, ମାନେ ଏତେ ଗରମ ଭିତରେ ଶାଢ଼ୀ ହେରିକା ପିନ୍ଧିକିରି କେମିତି କ'ଣ ଏପଟ ସେପଟ। ସକାଳୁ ମାନେ ଆସୁଛି, ମାନେ ଯଦି ଥକା ଲାଗୁଛି ତାହେଲେ ମୁଁ ସେପଟ ଘରକୁ ଆମର ପଳେଇ ଯାଉଛି।
ଏଇଠି ହେଇଛି, ଲୋକମାନେ ଖାଇବେ ଛାତ ଉପରେ। ଜଲ୍ଦି ଜଲ୍ଦି ହେବ ବୋଲି ଲେଟ୍ ହେଇଯାଉଛି। ଆଜି ବହୁତ ଜୋରସେ ଗରମ ଗୁଳୁଗୁଳି ହେଉଥିଲା, ତାପରେ ଏବେ ତ କ୍ଲାଇମେଟ୍ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କ୍ଲାଇମେଟ୍ ଦେଇଛି। ଆଉ ସେଥିଲାଗି ମୁଁ ପଳେଇ ଆସିଲି, ଟିକେ ବୁଲିକି ଯିବି। ଏକା ମୋତେ ବେଶୀ ଘୋ ଘା ହେଲେ ମୋତେ ଟିକେ ଭଲ ଲାଗେନି, ସେଥିଲାଗି ମୋତେ ଏକା ଏକା ହିଁ ମାନେ ଶାନ୍ତି ଜାଗା ମୁଁ ଖୋଜେ। ଏଇଠି ଏବେ ବସିବି କିଛି ସମୟ, ତାପରେ ଯାଇକି ଯିବି। ଆଜି ସକାଳୁ କେତେ ଶାଢ଼ୀ ଚେଞ୍ଜ ହେଉଛି ମୁଁ ଖାଲି ମାନେ ଭାବୁଛି। ଘର ସାରା ୱାସିଂ ମେସିନ୍ରେ ତିନିଟା ଖଣ୍ଡେ, ତିନିଟା ନା ଚାରିଟା ଶାଢ଼ୀ ପଡ଼ିଛି, ଘରେ ବି ଚାରିଟା ଖଣ୍ଡେ ଶାଢ଼ୀ ପଡ଼ିଛି, ମାନେ ସଫା ହେବାର ନାହିଁ। କେତେବେଳେ ଟାଇମ୍ ହେଲେ ସଫା କରିବି।
ଅନଶନ ଧର୍ମଘଟ ଆନ୍ଦୋଳନ କିଛି ବୁଝିପାରୁନି। ଗୋଟେ ତିନି ଚାରିଟା କହିଲା, ମୁଁ ବୁଝିପାରୁନି କିଛି।
ରୋଷେଇଆ ପୋଡ଼ି ଦେଉଛନ୍ତି ନଳି ଫଳି। ଜାଳ କ'ଣ କମେଇ ହବ କି? ସେ ସାଙ୍ଗେ ସାଙ୍ଗେ ପକେଇକି ଉଠା, ତେଲ ପିଇ ଯାଉଛି। ତାଙ୍କୁ ଏ ଦାୟିତ୍ୱଟା କିଏ ନେଲା?
ନାଇଁ ନାଇଁ ନାଇଁ, କଡ଼େଇ ତଳୁ ଗଲେ ତଳେ କୌଣସି ମତେ ପାରିବନି। ତଳେ କଡ଼େଇ ତଳୁ ଗଲେ ପାରିବ? ହଁ।
ଛାଡ଼ିଦିଅ ମାନସ ଭାଇ, ଛାଡ଼ିଦିଅ।
ନାଇଁ ନାଇଁ, କୌଣସି ମତେ ହବନି।
ଭାଇ ସାଙ୍ଗେ ସାଙ୍ଗେ ପକେଇବେ, ଉଠେଇବେ, ସାଙ୍ଗେ ସାଙ୍ଗେ ପଡ଼ିବ, ଉଠିବ। ଅଳ୍ପ ପକେଇଲନି।
ତେବେ କଡ଼େଇ ଉଠେଇକି ଦି ତିନି ଭାରି ଖଣ୍ଡେ ବାହାର କଲେ ଜମା ପାରିବେନି।
ଚାଳଟା ବେଶୀ ଯାଉଛି, ଦେଖିବା ଛାଡ଼ି ଦଉଛି।
ଆସୁଛି, ଆସେ ଆସେ, ଆସନ୍ତୁ ଆଗେ।
ଦିଅ, ନହେଲେ ମୁଁ ବୋଲେ।
ହଁ, ମତେ ଛୁଇଁ ଦଉଛନ୍ତି ନା। ଚାଲ ଚାଲ ଚାଲ।
ଧରିବା ପାଇଁ କଷ୍ଟ ହଉଛି। ଏତିକି ବନ୍ଦ କରିଦିଅ।
ଏବେ ମୁଁ ଖାଇକିରି ସେପଟୁ ପଳେଇ ଆସିଲି। ଆଉ ଆସିବାକୁ ଯେତିକି ଇଚ୍ଛା ହେଉନଥିଲା, ମାନେ ଭଲ ଲାଗୁଥିଲା, କିନ୍ତୁ ଆଉ କ'ଣ କରିବି, ଆଉ କିଛି ରାସ୍ତା ନାହିଁ। କାହିଁକିନା କାଲି ମୋର ସାଇବାବାଙ୍କର ଓଷା, କାଲି ଚତୁର୍ଥ ପାଳି, ତ ପୁରା ଜଲ୍ଦି ରାତି 3ଟା 4ଟାରେ ଉଠିବାକୁ ପଡ଼ିବ। ସେ କାମ ସବୁ ଅଛି, ସେଥିଲାଗି ବହୁତ ଥକା ବି ଲାଗିଲାଣି। ସେଥିଲାଗି ଭାବିଲି ଏବେ ଟିକେ ରେଷ୍ଟ ନେଇଗଲେ ରାତି 3ଟା 4ଟାରୁ ଉଠିକିରି ସେପଟେ ଲାଗିବି କାମରେ। ଆଉ ସେଇଥିଲାଗି ମୁଁ ଟିକେ ଜଲ୍ଦି ପଳେଇ ଆସିଲି। ଆଉ ସେପଟୁ ଆଜି ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଏଇ ଭିଡ଼ିଓଟି ଆପଣମାନେ ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କ ଭଲ ପାଇବା ତ ମୋତେ ନିହାତି ହିଁ ଦରକାର। ଆଉ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ମୋର ଯେଉଁମାନେ ବି ନୂଆ ଅଛନ୍ତି, ତ ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲ, tata, good night, take care. Next ଭିଡ଼ିଓରେ ଆମେମାନେ କଥା ହେବା।